ରାଜ୍ୟରେ ଗ୍ରୀଷ୍ମର ପ୍ରବଳ ପ୍ରକୋପ। ପାଣିପାଗ ବିଭାଗର ବଡ଼ ସୂଚନା। କଟକ, ଭୁବନେଶ୍ୱରରେ ହୋଇପାରେ ଭୀଷଣ ଗ୍ରୀଷ୍ମ ପ୍ରବାହ। ବୟସ୍କ, ପିଲା ଓ ରୋଗୀଙ୍କ ଲାଗି ସତର୍କତା, ଖରାକୁ ନ ବାହାରିବାକୁ ପରାମର୍ଶ। ଲ୍ୟାଣ୍ଡଫଲ୍ ପରେ ଗୁଜରାଟରେ ବାତ୍ୟା ବିପର୍ଯ୍ୟୟର ତାଣ୍ଡବ। ଅତି କମ୍ରେ 10 ଜିଲ୍ଲା ପ୍ରଭାବିତ। ରାସ୍ତା ଉପରେ ଟଳି ପଡ଼ିଛି ଶହ ଶହ ଗଛ ଓ ବିଜୁଳି ଖୁଣ୍ଟ। କଚ୍ଛ ଓ ଦ୍ୱାରିକା ଉପକୂଳରେ ପବନ ସହ ବର୍ଷା ଜାରି। 2 ମୃତ, 22 ଆହତ। ସନ୍ଧ୍ୟା ସୁଦ୍ଧା ଅବପାତ ହୋଇ ରାଜସ୍ଥାନ ଆଡ଼େ ମୁହାଁଇବ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ଜମ୍ମୁ କାଶ୍ମୀର କୁପୱାରାର ଜୁମାଗଣ୍ଡ ନିକଟରେ ଗୁଳି ବିନିମୟ, 5 ଆତଙ୍କବାଦୀ ନିହତ। ସୀମାପାର କରି ଅନୁପ୍ରବେଶ ଉଦ୍ୟମ ବେଳେ ଗୁଳିମାଡ଼। ସୂଚନା ଦେଲେ କାଶ୍ମୀର ଏଡିଜିପି ବିଜୟ କୁମାର। ଗୁଜରାଟ ପରେ ଏବେ ରାଜସ୍ଥାନ ମୁହାଁ ବିପର୍ଯ୍ୟୟ। ବିଭିନ୍ନ ଜିଲ୍ଲାରେ ହାଇ ଆଲର୍ଟ। ବର୍ଷା ପବନ ଜାରି। ବାଡ଼ମେର, ଜାଲୋରରେ ରେଡ୍ ଆଲର୍ଟ। ପାଲି, ଯୋଧପୁର, ଜୈସଲମେର, ଉଦୟପୁର, ସିରୋହିରେ ଅରେଞ୍ଜ ଆଲର୍ଟ। ପ୍ରଶାସନ ସତର୍କ, କର୍ମଚାରୀଙ୍କ ଛୁଟି ବାତିଲ। ମଣିପୁର ଇମ୍ଫାଲରେ ଜାଳିଦେଲେ କେନ୍ଦ୍ରମନ୍ତ୍ରୀ ଆର୍କେ ସିଂଙ୍କ ଘର। ଗୁରୁବାର ରାତିରେ ଆକ୍ରମଣ କରିଥିଲେ ହଜାରେରୁ ଅଧିକ ଦୁର୍ବୃତ୍ତ। ଚାରିପଟୁ ପେଟ୍ରୋଲ ବୋମା ମାଡ଼ କରି ଘର ଜାଳିଦେଲେ। ଭିଡ଼ ଭିତରେ ଅସହାୟ ଏବଂ ଦେଖଣାହାରୀ ସାଜିଲେ ହାତଗଣତି ସୁରକ୍ଷାକର୍ମୀ। ହେଲେ ଶ୍ରୀଜୀଉ ଶ୍ରୀନଅର ଯାଇ ଗଜପତିଙ୍କୁ ସନ୍ଦେଶ ଦେଲେ ଦଇତାପତି। ସାଥିରେ ନେଲେ ଶ୍ରୀଅଙ୍ଗର ରାଜପ୍ରସାଦ। ରଥଯାତ୍ରା ପାଇଁ ଗଜପତି ଦେଲେ ନିର୍ଦ୍ଦେଶ। ଆଜି ଘଣା ଲାଗି, କାଲି ବନକ ଲାଗି। 19ରେ ନବଯୌବନ ବେଶ। ସକାଳ 8ରୁ 11 ଯାଏ ଦର୍ଶନ। ଏବଂ ଆଜି ଶେଷ ରଜ। ରଜ ଉତ୍ସବର ଶେଷ ଦିନରେ ବି ଉତ୍ସବ ମୁଖର ପୁରପଲ୍ଲୀ। ପିଠାପଣା ସହ ଦୋଳିର ଆସର। ମନମୋହୁଛି ରଜପାନ। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ।